କି ଜୟ ଜଗନ୍ନାଥ।
ରହ ରହ ରହ।
ହଉ, ସେ କହିବ ର। ହଁ, ବାସ୍।
ରଥ ଅଛି ଦେଖନ୍ତୁ।
ହଁ, କହିଦେ ଫାଷ୍ଟ।
ଭଣ୍ଡା ଆଳୁ ଭଜା।
ଏଇଟା ଗୋଟେ ସ୍ପେଶାଲ ହଉଛି କ'ଣ? ଏଇଟା କ'ଣ ସ୍ପେଶାଲ ହଉଛି?
ସଲାଡ।
ସେ ପିଆଜ କାଟି କେର କାନ୍ଦୁଛି, ଦେଖିପାରୁଥିବେ।
ଏଟା ସଲାଡ।
ହେ ଗାଇସ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କ ଏକ ଫ୍ରେଶ୍ ବ୍ଲଗରେ ସ୍ୱାଗତ ଜଣାଉଛି। ତ ଆଜି ଭିଡ଼ିଓଟି କେହି ସ୍କିପ୍ କରିବେନି, କାହିଁକିନା ଫୁଲ୍ ଦେଖିବେ ଭିଡ଼ିଓଟାକୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ମୋ ମାଆର ହାତ ତିଆରି ପଖାଳ ସହିତ ଆମ୍ବୁଲ ଦଳା ଆଉ ତା ସହିତ ବଡ଼ି ଚୁରା ଆଉ ବିଭିନ୍ନ ପ୍ରକାର ଜିନିଷ ମୋ ମା ବନେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି ଆଉ ସବୁ ଆପଣମାନଙ୍କୁ ଦେଖାଉଛି। ତ କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଚାଲନ୍ତୁ।
ଜୟ ଜଗନ୍ନାଥ। ଆମେ ଆସିଗଲୁ ଆଜି। ତ ଆମେ ଆଜି ବକ୍ରେଶ୍ୱର ଯାଇଥିଲୁ, ବକ୍ରେଶ୍ୱର ଆଜି ଫେରିଛୁ।
ହଁ, ବକ୍ରେଶ୍ୱରରୁ ଫେରିଛ, ବ୍ଲଗ୍ କଲ ନା?
ହଁ, ବ୍ଲଗ ହେଲା।
କ'ଣ କହିଲ? ଫାଷ୍ଟ ଷ୍ଟାର୍ଟିଂ କ'ଣ କଲ ବ୍ଲଗ୍ର?
ଜୟ ଜଗନ୍ନାଥ ସାଙ୍ଗମାନେ।
ଆମେ ଆସି ପହଞ୍ଚିଗଲେ ବକ୍ରେଶ୍ୱର।
ବକ୍ରେଶ୍ୱରରେ।
ହଁ, ତାପରେ?
ମୁଁ ଭିଡ଼ିଓ ଦେଖୁଛି।
ସେମିତି ନାଇଁ, ମାନେ ଗୋଟେ କଣ ମାନେ ହନି ସିଂ ନା କଣ ରକିଂ ଷ୍ଟାଇଲ କରିବୁ।
ହଁ, ତୁ ଜୟ ଜଗନ୍ନାଥ ମାନେ ତୁ କ'ଣ ହନି ସିଂ ଭଳିଆ କହିବୁ ନା ତୋ ଗୋଟେ?
ମାନେ ଏଇ ରକି ଜୟ ଜଗନ୍ନାଥ।
ରହ ରହ ରହ।
ହଉ, ସେ କହିବ ର। ହଁ, ବାସ୍।
ରଥ ଅଛି ଦେଖନ୍ତୁ।
ହଁ, କହିଦେ ଫାଷ୍ଟ ଷ୍ଟାର୍ଟିଂ କ'ଣ କହିଲୁ?
ତ ଜୟ ଜଗନ୍ନାଥ। ଫାଷ୍ଟ ଆମେ ଗଲେ ଜୟ ଜଗନ୍ନାଥ ଗଲେ।
ହଁ।
ତ ଆଜି ଆମେ ବକ୍ରେଶ୍ୱର ଆସିଥିଲୁ ଆଉ କିଛି ଭିଡ଼ିଓ କରିକି ଆଇଲେ। ଆଉ ତୁ ତ ମାନେ ଯେର କହୁଛୁ ମାରିବି ନା କଣ?
ହଁ, ସେ ଯାହା ହଉ, ସେ ଆଜି ଫାଷ୍ଟ ବ୍ଲଗିଂ ଚ୍ୟାନେଲ ଖୋଲିଛି, ତ ସେଥିପାଇଁ ସେ ଫାଷ୍ଟର ଯାଇଥିଲା ଆଜି ବାବାଙ୍କ ପାଖକୁ, ବକ୍ରେଶ୍ୱରଙ୍କ ପାଖକୁ। କ'ଣ ମାନେ ଦର୍ଶନ କରିକି ଆଶୀର୍ବାଦ ନେଲା ଯେ ଆଗକୁ ସିଏ ବଢ଼ୁ ବୋଲି।
ଦର୍ଶନ କରିବା ପାଇଁ ଆଉ ଆଶୀର୍ବାଦ ନେବା ପାଇଁ ଯାଇଥିଲୁ।
ତ ତାକୁ ବି ସପୋର୍ଟ କରନ୍ତୁ। ତା ଚ୍ୟାନେଲ ନାଁ ହେଉଛି କ'ଣ? ତୋ ଚ୍ୟାନେଲ ନାଁ?
ଦ ସଂଗ୍ରାମ ବ୍ଲଗ।
ଦ ସଂଗ୍ରାମ ବ୍ଲଗ।
ମୋର ଇନଷ୍ଟାଗ୍ରାମ ଆଇଡି।
ମେନସନ କରିଦେ।
ହଁ, ଇନଷ୍ଟାଗ୍ରାମ ସମସ୍ତଙ୍କୁ ସପୋର୍ଟ କର, ଯାହା ହଉ ସେ ଏମିତି ଆଗକୁ ଯାଉଥାଉ। ତ ଚାଲନ୍ତୁ, ମା ଆଜି କ'ଣ ବନଉଛି ଦେଖିବା। ମମି, କ'ଣ ବନଉଥିଲ?
କଣ? ଏଇ ବଡ଼ି ଛେଚୁଛି ଆଉ ଆମ୍ବୁଲ ପକେଇକି ଦଳିଆ, କଞ୍ଚା ଲଙ୍କା,
ବଡ଼ି ଏଠି ଛାଚିଲା।
ରସୁଣ।
ହଁ, ତ ଦେଖିପାରୁଥିବେ ସେ କେମିତି କ'ଣ ଆଇଟମ୍ କରୁଛି। ଏଟା କ'ଣ ଲୋ?
ଏଟା ସାଲମା ପୋଡ଼ା ହେଇଛି।
ସାଲମା କେଉଁଠୁ ପାଇଲୁ?
ଗଛରୁ।
ସାଲମା, ତା ସହିତ ଏଠି ଅଛି ମିକ୍ସଚର। ଏଇଟା କ'ଣ ଲୋ? ବଡ଼ି ତରକାରୀ, ଏଠି ସୋୟାବିନ ତରକାରୀ, ପଖାଳ।
ବଡ଼ି, ଭଣ୍ଡା ଆଳୁ ଭଜା।
ଏଇଟା ଗୋଟେ ସ୍ପେଶାଲ ହଉଛି କ'ଣ? ଏଇଟା କ'ଣ ସ୍ପେଶାଲ ହଉଛି?
ସଲାଡ।
ସେ ପିଆଜ କାଟି କେର କାନ୍ଦୁଛି, ଦେଖିପାରୁଥିବେ।
ଏଟା ସଲାଡ।
ତତେ ତ କେହି ମାନୁନାହାନ୍ତି, ତୁ ଏମିତି କାନ୍ଦୁଛୁ କାଁ? ଦେଖନ୍ତୁ, ସେ ପିଆଜ କାଟୁଥିଲା, ପିଆଜ କାଟିକି କେର କାନ୍ଦୁଛି। ମା, କ'ଣ ଏଇଟା?
ସେ ସଲାଡ ତିଆରି କର।
ସଲାଟ ଆମ୍ବୁଲ ଦଳା।
ହଁ, ଆମ୍ବୁଲ ଦଳାରେ ବଡ଼ିର ପଡ଼ିବ ଆମ୍ବୁଲ।
ହଁ, ବଡ଼ିର ପକେଇବା ଆମ୍ବୁଲ ଦଳା। ହଁ, ତ ଚାଲନ୍ତୁ ଫାଷ୍ଟ ରେଡ଼ି କରିଦେବା, ତାପରେ ଖାଇବା। ତ ଦେଖିପାରୁଥିବେ ସବୁ ଆଇଟମ୍ ରେଡ଼ି ହେଇଗଲା। ବର୍ତ୍ତମାନ ମୋ ମାଆକୁ ପଚାରିବା, ଗୋଟେ ଗୋଟେ ଆଇଟମ୍ର ନାଁ ସେ କହିବ। ମା, କହନି କେଇଟା କ'ଣ?
ତା ସାଲମା, କଞ୍ଚା ଲଙ୍କା, ରସୁଣ ଦଳା ହେଇଛି।
ସାଲମା। ହଁ। ହଉ।
ତାପରେ ଏଟା ଆମ୍ବୁଲ, ବଡ଼ି, କଞ୍ଚା ଲଙ୍କା, ସେ ଗୋଟେ ଦଳା ହେଇଛି। ଇଏ ଗୋଟେ ସଲାଡ଼ ହେଇଛି, କାକୁଡ଼ି ଆଉ ବିଲାତି ଆଉ ଇଏ ମିକ୍ସଚର, ସେ ଗୋଟେ ସଲାଡ଼ ହେଇଛି।
ହଁ।
ଇଏ ବଡ଼ି ଆଳୁ ଝୋଳ। ଆଉ ଏଟା ହେଉଛି ଆଳୁ ଛେଚି ଦେଇକି ଚୁପୁଡ଼ି ଦେନି, ଚୁପୁଡ଼ି ଦେଇକିରି ଅରୁଆ ଚାଉଳ ପକେଇଦେନି ଏତିକି ପକେଇ ଦେଇକି ତାକୁ ପୁଣି ବାଟିନି, ବାଟିକି ପୁଣି ବୋଇତାଳୁ ମଞ୍ଜି ତା ଦେହରେ ବାଟିନି, ପିଆଜ ଦେଇକିରି ଲଙ୍କା ଜିରା ଗୁଣ୍ଡ ଦେଇକି ବଘାର କଲି।
ହଁ।
ତାପରେ ଇଏ ବଡ଼ି, ସୋୟାବିନ ବଡ଼ି ଆଳୁ ଝୋଳ, ଇଏ ଭଣ୍ଡା ଆଳୁ ଭଜା, ଇଏ ହେଉଛି ପୋଇନା ପୋଇ ଶାଗ ଆଳୁ ଭଜା, ପଖାଳ ଭାତ।
ହଉ। ତ ଦେଖିପାରୁଥିବେ ସେ କେତେ ପ୍ରକାର ଖାଲି ପଖାଳର କେତେ ଝୋଳ ବନେଇଛି। ଝୋଳଟା ଆକ୍ଚୁଆଲି ଗରମ ଖାଇବା ପାଇଁ, ମୋ ପାଇଁ ପଖାଳର ମୁଁ ଟିକେ ନେଇ ଆସିଛି। ଆଉ ତ ଏତିକି ଆଇଟମ୍ ବନେଇ। ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ପୁରା ଖାଇବା ରେଡ଼ି ହେଇଗଲା। ତ ଏବେ ଖାଇକି ଟେଷ୍ଟ କରିବା ଯେ କେମିତି କ'ଣ ଲାଗୁଛି। ଦେଖନ୍ତୁ, ମୋ ମା ହାତ ତିଆରି ଆମ୍ବୁଲ ଦଳା, ସଲାଟ, ସାଲମା, ବିଭିନ୍ନ ପ୍ରକାର ଜିନିଷ ବନେଇଛି।
କହିଲେ ତ ଖାଇବିନି, କହିପାରିବିନି। ମା ଜାଣିଛି, ମା ଜାଣିଛି, ମୁଁ ଜାଣିନି।
ହଁ, ଏଇଟା କ'ଣ ମୋ ମା ବନେଇଛି, ମୋ ମା କହିବ। କ'ଣ
ସେଇଟା କହିବିନି।
ଏଇ ଯୋଉ ଚାଉଳର, ଏଇଟା ଚାଉଳର ଯୋଉ ସେ କହିଥିଲା, ଏଇଟା ସେଇ ଜିନିଷ। ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗୁଛି ଏ ଜିନିଷଟା। ଆପଣ ବି ଦିନେ ବନେଇ ଖାଆନ୍ତୁ, କେମିତି କ'ଣ ହେଇଛି ନିହାତି କୁହନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ରହିପାରିବିନି ବେଶୀ ସମୟ, ମୁଁ ଆଗରୁ ଖାଇସାରେ ତାପରେ କଥାବାର୍ତ୍ତା ହେବା।
ଭୋକ ଲାଗିଲାଣି, ଖାଇଦେ।
ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।